ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସୁରକ୍ଷା ବ୍ୟବସ୍ଥାରେ ଏକ ବଡ଼ ଧରଣର ତ୍ରୁଟି ସାମ୍ନାକୁ ଆସିଛି। ରାଷ୍ଟ୍ରପତିଙ୍କ ସରକାରୀ ହେଲିକପ୍ଟର ମ୍ୟାରିନ୍ ୱାନ୍ ଏକ ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି। ଏହି ଗୁରୁତର ସୁରକ୍ଷା ତ୍ରୁଟିକୁ ନେଇ ଏବେ ଫେଡେରାଲ ଏଭିଏସନ ପ୍ରଶାସନ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି। ସୂଚନା ଅନୁଯାୟୀ, ରାଷ୍ଟ୍ରପତି ଟ୍ରମ୍ପଙ୍କୁ ନେଇ ମ୍ୟାରିନ୍ ୱାନ୍ ହେଲିକପ୍ଟରଟି ହ୍ୱାଇଟ୍ ହାଉସରୁ ଉଡ଼ାଣ ଭରିଥିବା ବେଳେ ୱାଶିଂଟନ ଡିସି ଆକାଶରେ ଏହି ଘଟଣା ଘଟିଥିଲା। ଘଟଣା ସମୟରେ ଉତ୍ତର ଭର୍ଜିନିଆ ରୋନାଲ୍ଡ ରିଗାନ ଜାତୀୟ ବିମାନ ବନ୍ଦରରେ ଥିବା ଏୟାର ଟ୍ରାଫିକ କଣ୍ଟ୍ରୋଲର ଭୁଲବଶତଃ ଏକ ବାଣିଜ୍ୟିକ ଉଡ଼ାଣକୁ ସମୟ ଅନୁସାରେ ବନ୍ଦ କରିବାରେ ବିଫଳ ହୋଇଥିଲେ। ଫଳରେ ଫ୍ଲୋରିଡା ଅଭିମୁଖେ ଯାଉଥିବା ଏକ ଯାତ୍ରୀବାହୀ ଜେଟ୍ ଏବଂ ରାଷ୍ଟ୍ରପତିଙ୍କ ହେଲିକପ୍ଟର ମଧ୍ୟରେ ଥିବା ଦୂରତା ନିର୍ଦ୍ଧାରିତ ସୀମାଠାରୁ ଯଥେଷ୍ଟ କମିଯାଇଥିଲା। ଯଦିଓ ଏହି ଦୁଇ ବିମାନ ମଧ୍ୟରେ ଧକ୍କା ହେବାର ସମ୍ଭାବନା ନଥିଲା, ତଥାପି ଏହା ଏକ ବଡ଼ ସୁରକ୍ଷା ବିଚ୍ୟୁତି ବୋଲି କୁହାଯାଉଛି। ହ୍ୱାଇଟ୍ ହାଉସ୍ ମୁଖପାତ୍ର କୁଶ ଦେଶାଇଙ୍କ ସୂଚନା ଅନୁଯାୟୀ, ମ୍ୟାରିନ୍ ୱାନ୍ ହେଲିକପ୍ଟର ଗୁଡ଼ିକ ବିଶ୍ୱର ସର୍ବଶ୍ରେଷ୍ଠ ପାଇଲଟମାନେ ଚଳାଇଥାନ୍ତି ଏବଂ ରାଷ୍ଟ୍ରପତିଙ୍କ ଉପରେ କୌଣସି ପ୍ରକାରର ବିପଦ ମଧ୍ୟ ନଥିଲା। ତଥାପି ଆମେରିକା ବିମାନ ଚଳାଚଳ ସୁରକ୍ଷା ନିୟମ ଅନୁଯାୟୀ ବିମାନ ବନ୍ଦର ଚାରିପାଖରେ ବିମାନଗୁଡ଼ିକ ମଧ୍ୟରେ ଅତି କମରେ 1.5 ମାଇଲ ଏବଂ 500 ଫୁଟ ଭୂଲମ୍ବ ଦୂରତା ବଜାୟ ରଖିବା ବାଧ୍ୟତାମୂଳକ। ମ୍ୟାରିନ୍ ୱାନ୍ ଏବଂ ଅନ୍ୟ ଯାତ୍ରୀବାହୀ ବିମାନ ଏହି ଆବଶ୍ୟକୀୟ ଦୂରତା ବଜାୟ ରଖିବାରେ ବିଫଳ ହୋଇଥିଲେ। ଏହି ଘଟଣା ପରେ ଆମେରିକା ଆକାଶ ମାର୍ଗରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଶେଷ କରି ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ଏୟାର ଟ୍ରାଫିକ କଣ୍ଟ୍ରୋଲରଙ୍କ ଏଭଳି ତ୍ରୁଟିକୁ ଗମ୍ଭୀରତାର ସହ ନିଆଯାଇଛି। ବ୍ୟୁରୋ ରିପୋର୍ଟ, ଅସ୍ମିତା ଟିଭି।